ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ହୋମ୍ ସ୍କ୍ରିନ୍ରେ ତିନୋଟି ଫୋନ୍ ରହିଛି ଏବଂ ବର୍ତ୍ତମାନ ସମୟରେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କିପରି କନଫରେନ୍ସ କଲ୍ କରିପାରିବେ। ଆପଣ ତିନିରୁ ଚାରିରୁ ପାଞ୍ଚ ଜଣ ଗୋଟେ ଥରକରେ କଥା ହେଇପାରିବେ। କିପରି କନଫରେନ୍ସ କଲ୍ କରିପାରିବେ, ଆଜିର ଏହି ଭିଡ଼ିଓରେ ଜଣାଇବି। ଦେଖିପାରୁଥିବେ, ମଝିରେ ଏକ ଫୋନ୍ ରହିଛି, ଯାହାକି ରାଇଟ୍ ସାଇଡ଼୍ରେ ଥିବା ଫୋନ୍କୁ ମୁଁ ଏଠାରେ କଲ୍ କରୁଛି। ଦେଖିପାରୁଥିବେ, ପ୍ରଥମରେ କଲ୍ କରୁଛି, କଲ୍ଟି ଆସିଯାଇଛି, ଦେନ୍ ରିସିଭ୍ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଦୁଇଟି ଫୋନ୍ ମଧ୍ୟରେ ଯାହାକି କଥାବାର୍ତ୍ତା ଚାଲିଛି ଏବଂ ଏମାନଙ୍କ ମଧ୍ୟରୁ କେହି ଜଣେ କହିଲେ, ଆଉ ଏକ ସାଙ୍ଗକୁ ଚାଲ କଲ୍ କରିବା ଏବଂ କନଫରେନ୍ସରେ କଥା ହେବା। ଦେଖିପାରୁଥିବେ, ଏଠାରେ ଫୋନ୍ ନମ୍ବର 2 ଏବଂ 3 ଯିଏ ମଧ୍ୟ କନଫରେନ୍ସ କଲ୍ କରିପାରିବ। ଏଠାରେ ଫୋନ୍ ନମ୍ବର 2ରେ ମୁଁ କଲ୍ କରୁଛି। ମୋର୍ ସେକ୍ସନ୍ ଉପରେ କ୍ଲିକ୍ କରି ଆଡ଼୍ କଲ୍ ଆସିବ। ଦେଖିପାରୁଥିବେ, ଆଡ଼୍ କଲ୍ ଅପସନ୍ ଆସିବ। ଏଠାରେ 3 ନମ୍ବର ଫୋନ୍ରେ ମଧ୍ୟ କଲ୍ କରିପାରିବେ, କିନ୍ତୁ ମୁଁ ମଝି ଫୋନ୍ରେ କଲ୍ କରୁଛି। ଆଡ଼୍ କଲ୍ ଅପସନ୍ ଅଛି, ସେଇ ଆଡ଼୍ କଲ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଶୋ ହେବ। ଏଠାରେ ଯାହାକି ଫାଷ୍ଟ ଫୋନ୍କୁ କଲ୍ କରିବି, ସେକେଣ୍ଡ ଫୋନ୍ରୁ ପୁଣି ଥରେ ଯାହାକି କନଫରେନ୍ସ କଲ୍ କରିବି। ମୁଁ ଏଠାରେ ଯାହାକି ଫାଷ୍ଟ ଫୋନ୍କୁ ମୁଁ ଏଠାରେ କଲ୍ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ ଏଠାରେ ଦେଖିପାରୁଥିବେ ଡିଟେଲ୍ସ କଣ୍ଟାକ୍ଟ ନମ୍ବର ଶୋ ହୋଇଛି। ଏଠାରେ କଲ୍ କରିଦେଇଛି। କଲ୍ କରିବା ପରେ ଦେଖିପାରୁଥିବେ, ଫାଷ୍ଟ ଫୋନ୍କୁ ବର୍ତ୍ତମାନ ସମୟରେ କଲ୍ ଆସିଯାଇଛି। ଏଠାରେ ଫାଷ୍ଟ ଫୋନ୍ଟି ଦେଖିପାରୁଥିବେ, କଲ୍ଟି ରିସିଭ୍ କରିବା ପରେ ଫାଷ୍ଟ ଏବଂ ସେକେଣ୍ଡ ଫୋନ୍ ମଧ୍ୟରେ ଏଠାରେ ଯାହାକି କଥାବାର୍ତ୍ତା ଚାଲିଛି, କିନ୍ତୁ ଥାର୍ଡ଼ ଫୋନ୍ଟି ହୋଲ୍ଡ ରହିଛି। ଏଠାରେ ତିନି ଜଣ ଯାକ କଥାବାର୍ତ୍ତା ହେବା ପାଇଁ ସେକେଣ୍ଡ ଫୋନ୍ ଯେହେତୁ କଲ୍ କରିଛି କନଫରେନ୍ସ କଲ୍, ସେଥିପାଇଁ ପୁଣି ଥରେ ମୋର୍ ସେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ମର୍ଜ ଅପସନ୍ ଆସିବ, ସେହି ମର୍ଜ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତିନୋଟି ଫୋନ୍ରେ ଏଠାରେ କନେକ୍ସନ୍ ହୋଇଯିବ। ଦେଖିପାରୁଥିବେ, କନଫରେନ୍ସ କଲ୍ ଆସିଯିବ, ଯାହାଦ୍ୱାରା ତିନୋଟି ଫୋନ୍ ଗୋଟେ ସାଙ୍ଗରେ ଏକାଥରକେ କଥା ହୋଇପାରିବେ। ଆପଣ ଚାହିଁଲେ ଆଉ ଏକ ଫ୍ରେଣ୍ଡକୁ ମଧ୍ୟ ଏଠାରେ କନଫରେନ୍ସ କଲ୍ କରିପାରିବେ। ଏଠାରେ କୌଣସି ବି ମେମ୍ବର ଏଠାରେ ଆଡ଼୍ କଲ୍ ଉପରେ କ୍ଲିକ୍ କରି ଆଉ ଏକ ଜଣଙ୍କୁ ଏଠାରେ ଆଡ଼୍ କରିପାରିବେ। ଏଠାରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କିଏ ମଧ୍ୟ ଆଉ ଏକ ମେମ୍ବରକୁ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବେ ଆପଣ ଚାରିରୁ ପାଞ୍ଚରୁ ଛଅ ଜଣଙ୍କୁ ମଧ୍ୟ ଗୋଟିଏ ସାଙ୍ଗରେ ଏକାଥରକେ କଥାବାର୍ତ୍ତା ହେବା ପାଇଁ କନଫରେନ୍ସ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା କିପରି କନଫରେନ୍ସ କଲ୍ କରାଯାଏ। ନିହାତି ରୂପେ ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।